ଅମଳ ସମୟରେ ଧାନ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଲୋକେ ହାତୀ ଘୋଡ଼ାଇବାକୁ ଲୋକେ ନୟାନ୍ତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳରେ 2 ଦିନ ହେଲା 21 ଟିକିଆ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ବିଲରେ ପାଚିଲା ଧାନ ଥିବାରୁ ଚାଷୀ ଚିନ୍ତାରେ। ଏବେ ହାତୀପଲ ରସ୍କା ଗାଁ ଅଞ୍ଚଳରେ ଥିବାବେଳେ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ହାତୀଙ୍କ ଉପଦ୍ରବ ନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଇଛନ୍ତି ଗଜରାଜ। ଏବେ ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଦୀର୍ଘ ଗୋଟିଏ ମାସ ହେବ ଡେରା ପକାଇଛନ୍ତି 22 ଟିକିଆ ଜଙ୍ଗଲୀ ହାତୀପଲ। ଗତ 2 ଦିନ ଧରି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ହିଙ୍ଗମା ଅଞ୍ଚଳରେ ଚାଷୀର ସୁନାର ଫସଲକୁ ଦଲି ଚକଟି ନଷ୍ଟ କରିଦେଉଛନ୍ତି। ଯେଉଁ ଜଙ୍ଗଲୀ ହାତୀପଲ ଆସି ଚାଷୀର ସୁନାର ଫସଲକୁ ଦଲି ଚକଟି ନଷ୍ଟ କରିଦେଇଛନ୍ତି। ଆଉ ଏଠି କିଛି ଚାଷୀ ଅଛନ୍ତି, କିପରି ଭାବରେ ଜଙ୍ଗଲୀ ହାତୀପଲ ଏଠି ପ୍ରାଦୁର୍ଭାବ କରୁଛନ୍ତି। ଆଜ୍ଞା, ଗତକାଲି 2 ଦିନ ଧରି ହିଙ୍ଗମା ଅଞ୍ଚଳରେ ଜଙ୍ଗଲୀ ହାତୀପଲ ଆସିଛନ୍ତି, କେମିତି କ୍ଷୟକ୍ଷତି ହେଇଛି? ଆପଣ ଚାଷ କିପରି କରିଥିଲେ ଅମଳ ସମୟରେ ଏବେ?
ଆମେ ଚାଷ ମାନେ ଇଏ ଉତ୍କୃଷ୍ଟ ଆକାରରେ କରିଥିଲୁ। ଆଉ ସେ ଚାଷ ଯେ ସବୁ ଯେତେ ମାଡ଼ି ଦଲିକିରି ନାନଖାନ କରିଦେଇଛନ୍। 21 ପଟ ହାତୀ ଆଇଥିଲେ, ଆଉ ତାକୁ କିଏ ଘଉଡ଼ବା ପାସ୍କେ ନା ଯେ ତାଙ୍କର ଇଚ୍ଛା ଅନୁସାରେ ସେମାନେ ନାନଖାନ କରିକିରି ଦଲି ଚକଟିକିରି ଲିଭି କରିଦେଇଛନ୍। ଚାଷ କରିଥିଲୁ ଆଉ ହାତୀ ଆସିକିରି ମାଡ଼ି ଦଲି ଦେଇଛନ୍। ଆମେ ସେଥିଲାଗି ମାନେ ଇଏ ଘୋର ଚିନ୍ତାରେ ଅଛୁ। କାଣା କରମୁ, କାହାକେ କହିମୁ ଏଥିରେ? ଆଉ ସରକାର କି ବନ ବିଭାଗ, ଆପଣ ତାମାନେ ଇଏ ଆପଣ ଏଥିରେ ବିଚାର କରିବେ ଆଉ କ୍ଷତିପୂରଣ ବାବଦ ଇଏ କରିବେ। ଆର୍ ଆମେ ଆର୍ କାଁ, ଆମେ ତ ଆର୍ ଆଗେ ଅନ୍ୟ କାହାକେ ଆର୍ କହିମୁ? କ୍ଷତିପୂରଣ ଦେବା ଲାଗି ଆମେ ଆପଣମାନଙ୍କୁ ଦାବି କରୁଛୁ, ଆପଣ ଏଥିରେ ବିଚାର କରିବେ।
ହଁ, ନିଶ୍ଚିତ ଭାବରେ ଜଣେ ଚାଷୀ କହୁଥିଲେ ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ କେନ୍ତା ଜଙ୍ଗଲୀ ହାତୀପଲଙ୍କ ତାର ଡେରା ପକାଇଛନ୍, ବନ ବିଭାଗ ତାର କାମ କେମିତି କରୁଛି? ରାତି ଅଧିଆ ହେଲେ ଜଙ୍ଗଲୀ ହାତୀପଲ ଗାଁ ମୁହାଁ ହେଉଛନ୍।
ଜଙ୍ଗଲୀ ହାତୀ ରାତି ତ ଆମେ ଦିନ ବେଲା ଆସିଥିଲେ ଜାଣିପାରିଥିତୁ, ରାତି ହଠାତ୍ ପଲେଇ ଆଇଲେ। ସବୁ 4 ବଜେ ସବେ ସବୁଆଡ଼େ ପଲେଇ ଆଇଲେ ହାତୀ ହେଲେ ଜାଣି ନାଇଁ ପାରିଲୁ। ବୋଲେ ମାଡ଼ି ମୁଡ଼ା ଦେଲେ କିଏ ଫରେଷ୍ଟ ବାଲେ ବି ଆସିଥିଲେ, ତରା ତରା ହେଇକି ଲାଡ଼ି ମାଡ଼ିକି ସେମାନେ ପାଖେ ନାଉଥାଇ। ବୋଲେ ଧାନ କ୍ଷେତ ଭିତରେ ସେମାନେ କିନ୍ଦ୍ରି ବସିଲେ, କିଏ ସେନ୍କେ ଯାଇନାହିଁ, ଦଲପଟି ବସିଲେ ସବୁଆଡ଼େ। ଚା ଔଷଧ ସାର ଦେଇକିରି କେତେ ଖର୍ଚ୍ଚା କରିକିରି ଆମେ ବହୁତ ସାର ଔଷଧ ଦେଇକିରି କରିଥିଲୁ, ବହୁତ କ୍ଷତି ହେଇଯାଇଛି। ଲାଗ ବରମସ ହେଇକିରି ପୁରା ବହୁତ ପୁରା ଆମେ ପୁରା କାନ୍ଦି ପକାବାକେ ଯାଉଛି ଏନ୍ତା ଲାଗୁଛି ପୁରା। କ୍ଷତିପୂରଣ ଟିକେ ଦାବି କରୁଛୁ ଆଜ୍ଞା, ଦେବେ ଯାହା କିଛି ହେଲା ନା ଚଲମୁ କେନ୍ତିକିରି।
ଇ 21 ପଟ ହାତୀ ଆଇଛନ୍, ଏଟା ମାଡ଼ି ଦଲି ଦେଇଛନ୍। ଭଲ୍ ଚାଷ ହେଇଥିଲା ଆଉ ଏଥି କ୍ଷତିପୂରଣ କରବାର୍ ଲାଗି ଆମେ ସରକାର ଦାବି କରୁଛୁଁ। ଆଜ୍ଞା, ସବୁ ତ ମାଡ଼ି ଦେଇଛନ୍, ବଡ଼ ଇଏ ଆଗେ ବି ମାଡ଼ିଛନ୍ ଆମର୍ ଜମିମାନ। ଆର୍ ଚାଷ ଭଲ୍ ହେଇଥିଲା ଆର୍ ମାଡ଼ି ମୁଡ଼ା ଦେଇଛନ୍। ଆର୍ ରୋଜଗାର କରବାର୍ ବୋଲିକି କରିଥିନୁ, ହାତୀ ପଲ ଆସିକିରି ମାଡ଼ି ଦେଇଛନ୍।
ହଁ, ଯାହା କହୁଥିଲେ, ଆମେ ଏବେ ଯେଉଁ ହିଙ୍ଗମା ଗାଁର ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ହାତୀପଲ ଆସି କିଛି ସମୟ ପାଇଁ ଯେଉଁଭଳି ଭାବରେ ଚାଷୀର ସୁନାର ଫସଲକୁ ନଷ୍ଟ କରିଦେଇଛନ୍ତି, ସେଇଥିପାଇଁ ଏବେ ଚାଷୀକୂଳ ଚିନ୍ତାରେ। ଆଉ ବନ ବିଭାଗ ମଧ୍ୟ ହାତୀ ଘୋଡ଼ାଇବାରେ ବିଫଳ ହେଉଥିବାରୁ ଜଙ୍ଗଲୀ ହାତୀପଲ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ବୋଲି ଚାଷୀମାନେ ରୋକଠୋକ ଅଭିଯୋଗ କରୁଛନ୍ତି। ଆଉ ଏଇଥିପାଇଁ ଯେଉଁଭଳି ଭାବରେ ଚାଷୀଙ୍କର କ୍ଷୟକ୍ଷତି ହେଇଛି, ତାର କ୍ଷୟକ୍ଷତିର ଆକଳନ କରି ସରକାରଙ୍କ ପାଖରେ କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।